ଧର ନିଅ। ରେଟ୍ ଦେଇନା ହୁଏ ତ। ଥାଉ, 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 ଥାଉ। ନାଇଁ ନିଅ, ନାଇଁ ନିଅ, ମୂଲା ଥାଇ ଦିଅ, ଥାଇ ଦିଅ। ନାଇଁ ବିକା, ଜବରଦସ୍ତି ନାଇଁ ନିଅ ହେନ୍ତା। ହଁ, ବୋଲେ ଥାଇ ଦିଅ। ତ ବିମ୍ ତ ଆଜିକା ଦେଖ, ଇଆଡ଼େ 33 ଲେଖା ରେଟ୍ ଖୁଲିଛେ ଆଜି। ନା, ମେକା କିଛି କମ୍ ହେବା କି ନି? ପୁଟଲ ତ 180 ଟଙ୍କା କେଜି ଭାଇ, ମୁଡ ଖରାପ ହେଇଯିବା। ରେଟ୍ ଶୁନଲେ କଷ୍ଟମର ଭାଗି ଦେବା, ଘିନି ନା ପାରେ। ଯେତେ ସବଜି ଘିନବାର କଥା ତ ଘିନି ପକାଲି। ଦେଖ, ମୋର ବାଇକରେ ଲୋଡିଂ କରିଦେଲି। ମୂଲା କେଜି 30, 30। କୁଥଉଛେ, ପୁସଉଛେ, ଦୌଡୁଛେ। 200 ଟଙ୍କା ବିକ୍ରି କେଜି। 140 ଘିନୁଆ। ଆଉ କେତେ ବିକମୁ? ଜରି ଅଛି। ଜୁହାର, ଜୟ ମା ସମଲେଇ। ଛୋଟ ମାନଙ୍କୁ ପ୍ୟାର ଆଶୀର୍ବାଦ, ବଡ଼ ମାନଙ୍କୁ ମୋର ଜୁହାର। ଫେର୍ ଥରେ ସ୍ୱାଗତ କରୁଛେ ମୋର ଆଉ ଗୁଟେ ସବଜି ବ୍ଲଗରେ। ଆଜି ହେଲା 16 ଫେବୃଆରୀ, ମୁଇଁ ଆଇଛେ ବରେପାଲି RMC। ତ ବରେପାଲି RMCରେ ଦେଖମା ସବଜି ରେଟ୍ କେତେ ଲେଖା ଖୁଲୁଛେ। ବନ୍ଧାକୋବି ତ ଏଇ ସାଇଡ୍ ଆଡ଼େ ଦେଖ, ଇ ପକେଟ ଯେନ୍ଟା 14 କେଜି ଭର୍ତ୍ତି, ଏଇଟା ତ 120 ରେଟ୍ ଖୁଲିଛେ। ତ ଇଆଡ଼େ ସାନ ସାଇଜ୍ ଯେନ୍ଟା ଅଛେ ଦେଖ, ଏଇଟା ଦେଶୀ ବାଲା ଯେନ୍ଟା 140 ଟଙ୍କା 14 କେଜି ଭର୍ତ୍ତି କେ। ଲୌକି ତ ଖୁଲିଛେ 200 ଲେଖା ପକେଟ। ମଟର ଚନା ଖୁଲିଛେ ଆଜି 25 ଟଙ୍କା ଲେଖା କେଜି। ମାର୍କେଟରେ ତ 40, 30 ଚାଲିଛେ ବିକ୍ରି, ବାକି ନ 25 ଟଙ୍କା ଖୁଲିଛେ ଆଜି। ବନ୍ଧା ତ ଏଇ ସାଇଡ୍ ଆଡ଼େ 120 ଲେଖା ଖୁଲିଛେ, ଇଆଡ଼ଟା ଟିକେ ବଡ଼ ସାଇଜ୍ ଅଛେ। ଇଆଡ଼େ ତ ମେକା ବି ଆସିଛେ, 25 ଲେଖା କହୁଛନ୍, ତ ଇଆଡ଼େ ପକେଟଟେ ବାଛି ଦେଇଛେ। କମ୍ ବେଶୀ କର୍ମା କହୁଛନ୍, ତ ଦେଖୁଁ 22, 23 କେତେ କରୁଛନ୍ ଯେ। ତ ବିମ୍ ତ ଆଜିକା ଦେଖ, ଇଆଡ଼େ 33 ଲେଖା ରେଟ୍ ଖୁଲିଛେ ଆଜି। ଅଦା ତ ଆଜିକା ଖୁଲିଛେ 60 ଟଙ୍କା ଲେଖା। ଫୁଲ୍ କେତେ ଲେଖା ଖୁଲିଛେ ଦାଦା? ଫୁଲ୍ ତ ଯେନ୍ଟା 10 କେଜିଆ ଭର୍ତ୍ତି କେ 230 ଖୁଲିଛେ ଆଜି। ଇଆଡ଼େ ତ ଦେଖ, ଦେଶୀ କାକେର ପକେଟଟେ ନେଇ ଯେନ୍ଟା 450 ପଡୁଛେ 20 କେଜି କେ, ତ 22.5 ଟଙ୍କା ଲେଖା କେଜି ପଡଲା। ମିର୍ଚା ତ 12 କେଜି ଭର୍ତ୍ତି କେ 1440 ଟଙ୍କା ପଡଲା, ଯେନ୍ଟା 120 ଲେଖା। ଇଆଡ଼େ ବିମ୍ ନେଇଯାଇଛେ 33 ଟଙ୍କା ଲେଖା କେଜି। ନା, ମେକା କିଛି କମ୍ ହେବା କି ନି?
ମକା ତ 24 ଚାଲୁଛେ, ଲାଷ୍ଟ 23 କରିଦେବାଟା।
21 ଟଙ୍କା କର ଦାଦା, ଇଆଡ଼େ ହସି ଦେଲେ ନା।
21 ନାଇଁ ଭାଇ, ଲାଷ୍ଟ ତମର ଲାଗି 22 କରିଦେବା ଦାଦା।
ହଉ, ଠିକ୍ ଅଛେ, ଠିକ୍। ସିମଲା ମିର୍ଚା ତ 10 କେଜି ଭର୍ତ୍ତି କେ ଯେନ୍ଟା 450 ଖୁଲି ଯାଇଛେ। 450 ପକେଟ। ପୁଟଲ ତ 180 ଟଙ୍କା କେଜି ଭାଇ, ମୁଡ ଖରାପ ହେଇଯିବା। ରେଟ୍ ଶୁନଲେ କଷ୍ଟମର ଭାଗି ଦେବା, ଘିନି ନା ପାରେ। ଯାର ପାର୍ଟି ଫାର୍ଟି ଥିବା ନେବା। ଆଲୁ ରେଟ୍ ତ ଖୁଲିଗଲା ଯେନ୍ଟା 360 ଟଙ୍କା 20 କେଜି ଭର୍ତ୍ତି କେ। ତ ଇଆଡ଼େ ଦେଖ ସେମି ଆଇଛେ, ସେମି ତ 150 ଲେଖା ପକେଟ, ଯେନ୍ଟା 10 କେଜି, 12 କେଜି ଭର୍ତ୍ତି କେ 150 ଟଙ୍କା ପକେଟ। ଇଆଡ଼େ ଆଚାରୀ ମିର୍ଚା ଆଇଛେ 500 ଟଙ୍କା ପକେଟ, 10 କେଜି ଭର୍ତ୍ତି। ହ୍ୱାଇଟ୍ ବାଇଗଣ ତ ଯେନ୍ଟା 14 କେଜି ଭର୍ତ୍ତି କେ 180 ଟଙ୍କା ପଡୁଛେ, 14 କେଜି କେ 180 ଟଙ୍କା। ବାଇଗଣ ଦେଖ, କ୍ୱାଲିଟି ତ ଏତ୍କି କମ୍ ବେଶୀ ଖାସ୍ ନାଇଁ ନ, ବାକି 180 ଟଙ୍କା ପଡୁଛେ, ଯେନ୍ ସାଇଡ୍ ଆଡ଼େ ଯେତେ ଲେଖା ରେଟ୍। କର୍ଲା ରେଟ୍ ତ ଖୁଲି ଯାଇଛେ 82 ଟଙ୍କା ଲେଖା କେଜି। କର୍ଲାର କ୍ୱାଲିଟି ଦେଖମା ବେଲେ ତ ବହୁତ ବଢ଼ିଆ ଅଛେ। ବାକି ମାର୍କେଟରେ ପାଏ 30 ସବୁ ବିକ୍ରି ନା ହେଲେ ତ ନେଇକରି ବହୁତ ଲସ୍ ହେଇଯିବା। ଦେଖୁଁ। ତ ସିମଲା ପକେଟଟେ ନେଇଗଲି 10 କେଜି ଭର୍ତ୍ତି କେ, ତ ଇଆଡ଼େ ଖୁଲିଛେ 300 ଲେଖା ପକେଟ, ତ 30 ଟଙ୍କା କେଜି ପଡଲା। ତ ଦେଖୁଁ ମାର୍କେଟରେ କେନ୍ତା ବିକ୍ରି ହେବା। ଏଟା ତ ଗାଜର କେତେ ଲେଖା ରେଟ୍ ଖୁଲିଛେ ନାଇଁ ଜାନି, ମୁନଗା ତ 60 ଟଙ୍କା ଲେଖା ରେଟ୍ ଖୁଲଲା। ଯେତେ ସବଜି ଘିନବାର କଥା ତ ଘିନି ପକାଲି। ଦେଖ, ମୋର୍ ବାଇକରେ ଲୋଡିଂ କରିଦେଲି। ତ ଏସିନିକା ବାହାରି ଯିମା ସିଧା ମାନେଶ୍ୱର ବଜାର। ତ 9 ବଜେ ଭିତରେ ତ ଦୁକାନ ଲଗାବାର ଅଛେ। ହ୍ୟାଲୋ ଗାଇସ୍, ଫାଇନାଲି ସୋମବାର ବଜାର ମାନେଶ୍ୱରରେ ମୋର୍ ଦୁକାନ ଲଗେଇଦେଲି। ତ ଇଆଡ଼େ ଅଛେ ବନ୍ଧାକୋବି, ଆଲୁ ଅଛେ, ଅଦା ଅଛେ, ମିର୍ଚା ଅଛେ, ଭାଜି ଶାଗ, ଧନିଆ ପତର, କାକେର, ସିମଲା ମିର୍ଚା, ମୂଲା, ସୁଇଟ୍ କର୍ନ, ମେକା, ଇଆଡ଼େ ବିମ୍ ଅଛେ। ଟୋଟାଲ ଭେଜିଟେବଲ ତ ଅଛେ 6600। ମୋର୍ ଟାର୍ଗେଟ ଅଛେ 2000 ଟଙ୍କା, 1500ରୁ 2000 ଟାର୍ଗେଟ ଅଛେ। ଦେଖୁଁ କେନ୍ତା ହେଇପାରବା, ହେଇପାରବା କି ନି। ପହେଲା ତ ଦେଖୁଁ ସୋମବାର ବଜାର ମାନେଶ୍ୱରରେ ସକାଳ ବେଲି ମାର୍କେଟ କେନ୍ତା ଚଲୁଛେ। କାଣା ଦେମା ଦାଦା? ଆଜ୍ ଚ୍ୟାଲେଞ୍ଜ ତ 50 ଦିନ କମ୍ପ୍ଲିଟ ହେଇଗଲା ନା, ବାକି ଏଟା ଡେ ହିସାବେ ଚାଲବା। କାଣା ଲାଗବା କୋନ୍ ଶସ୍ତା ଦେଇଦମା। ମଜା ଲାଗୁଛେ ଦାଦା କି ଖରାପ ବନଉଛେ ଭିଡିଓ? ଏକ ନମ୍ବର ତ। ଦେନୁ ନାଇଁ ବାଛୁନ୍। ଆଲୁ ତ ଦେଖ 20 ଟଙ୍କା ଘିନୁଆ, 30 ବିକା ହଉଛେ। ବନ୍ଧାକୋବି କେଜି 10 ଟଙ୍କା ଘିନୁଆ, 20 ବିକା ହଉଛେ। ଅଦା 60 ଟଙ୍କା କେଜି ଘିନା ହେଇଛେ, ପାଏ 25, ପାଏ 20 ବିକା ହଉଛେ। ମିର୍ଚା ତ 120 ଟଙ୍କା ଘିନୁଆ ଅଛି, ବିକା ହଉଛେ 100 ଗ୍ରାମ 20। ଧନିଆ ତ ଘରଟା ଅଛେ 200, ତ 200 ଟଙ୍କା ଦେବାର ପଡ଼ବା। କାକେର ତ ଦେଖ ଇଆଡ଼େ 25 ଟଙ୍କା ଘିନା ହଉଛେ, 40-50 ବିକ୍ରି ହଉଛେ। ସିମଲା ମିର୍ଚା ତ 30 ଟଙ୍କା ଘିନୁଆ, ପାଏ 15 ବିକା ହଉଛେ। ମୂଲା ତ 15 ଟଙ୍କା ଘିନୁଆ, 30 ବିକା ହଉଛେ। ମେକା ତ 22 ଟଙ୍କା ଘିନୁଆ ଅଛେ, ତ ବିକା ହଉଛେ 40 ଟଙ୍କା। ପଛେ ଦେଖମା ଯେନ୍ତା ଚଲବା ବେଲବୁଡ଼େ। ବିମ୍ ଅଛେ 30 ଟଙ୍କା କେଜି, ତ ବିକା ହଉଛେ 60 ଟଙ୍କା। ତ ଦେଖମା ବଜାରର ଲାଷ୍ଟରେ କେନ୍ତା ବିକ୍ରି ହେବା। ତ ଏସନି ତ କିଛି କହି ନା ହୁଏ, ବାକି ଗୁଟେ ଟାର୍ଗେଟ ହିସାବେ କରବାର୍ କେ ପଡ଼ସି ମାର୍କେଟ। କେତେ ଭାଇମାନେ ମତେ କମେଣ୍ଟରେ କହେସନ୍, ଦା ତମର ଲେଖେ ବ୍ଲଗ ଭିଡିଓ ବନାବାର ଅଛେ ଆଉ ମାର୍କେଟ ବିକବାର ଅଛେ। କାକେର 50 ଟଙ୍କା କେଜି।
ଷ୍ଟାର୍ଟିଂରେ ତ ମୋର୍ ହିସାବେ ଦେଖ, ସବୁ ଜିନିଷ କଡ଼ା ଲାଗ୍ସି, ଧୀରେ ଧୀରେ କରି କରି ଆଦତ ହେଲେ ଯାଏ ତାପରେ କରିପାରବ। ବାକି କର ଭାଇ, କିଛି କଥା ନାଇଁ, ବାକି ପ୍ରଫିଟ୍ ତ ବହୁତ ବଢ଼ିଆ ଆସି। ତମର ଭିଡ଼ିଓ ଦେଖିକରି ତ ମୋଟିଭେଟ୍ ହଉଥିବ ନା। ମୁଇଁ ଯେନ୍ତା ମାର୍କେଟରେ ସବଜି ଘିନିକରି ବିକସି, ତମେ ବି ଏନ୍ତା ବିକବାର ଟ୍ରାଏ କର। ମିର୍ଚା କେତେ? 20। 100 ଗ୍ରାମ 20 ବିକୁଛୁଁ, 10 ଗ୍ରାମ ଅତକା ଗଲାନ। ମିର୍ଚା ବହୁତ ରେଟ୍ ଅଛି ଦିଦି। ଏଟା ବି ଏତି ଦେଇଦେମି। 40। ଏଟା 600 ଗ୍ରାମ 24 ହଉଛେ। ବିମ୍ 20 ଟଙ୍କାର। ମୂଲା ଅଧା କେଜି 15, ଅଧା କେଜି 15। କେତେ ଦମା? 20 ଟଙ୍କା ନେଇଯାଅ। 5 ଟକି ଫେର କେନୁ ପାଏମା, ଗୁଟେ ଲାଗବା। ନିଅ। ହଁ? ଧନିଆ ଚାରି ବିଡ଼ା 10 ଦାଦା। ନିଅ। ମୂଲା କେଜି 30, 30, 30, 30, ବିମ୍ ପାଇ 15, ପାଇ 15। କଞ୍ଚା ମିର୍ଚା 10, 10 ଇଆଡ଼େ ହେଇଗଲା 20। କାଣା? ମେକା 40 ଲେଖା ନିଅ, ସୁଇଟ୍ କର୍ନ ହେ। ପାଇ 15। ମୂଲା କେଜି 30। କେତେ ନେବ ଦେ? କେତନି କେତେ ଧରିଦେଲ? ନିଅ, କେଜି 45 ଗ୍ରାମ। ମୁଇଁ 2-3 କେଜି ନେବ କାଁ ବୋଲୁଥିଲି। ମିର୍ଚା କେତେ? 20? 100 ଗ୍ରାମ। ମୂଲା କେଜି 30 ଲାଗଲା ନିଅ, 40 ବାଲା 30। ମିର୍ଚା 20 କି 30? 20 ଟଙ୍କାର ନାଇଁ ହୁଏ ନା ତମକୁ ମାନକୁ। ହଁ, କିଏ ନାଇଁ? ହଁ? ପୁଷଉଛେ। କୁଥଉଛେ, ପୁଷଉଛେ, ଦୌଡୁଛେ। କୁଥଉଛେ ତେ। ହଁ। 400 ଗ୍ରାମ ହେଇଗଲା ନ, ନିଅ 20 ଟଙ୍କା ଦିଅ, ଧର। ହଁ। କାଁ କର୍ମା, ମିର୍ଚା ଯେନ୍ ରେଟ୍ ଅଛେ, ଏଟା ଆର 200 ଟଙ୍କା ବିକ୍ରି କେଜି। 140 ଘିନୁଆ। ଆଉ କେତେ ବିକମୁ? ଜରି ଅଛେ, ଶୁଖି ଯିବା, ନାଇଁ ମିଲେ। ଇଏ ହେ। ତମେ ବସଲେ ବି ବିକବ ଗୋ। ହେଟା ସତ୍, ହେଟା 180 ଘିନି ବୋଲେ ସତ୍ କରିଦିଅ ବୋଲ, ହେଁ? 100 ଗ୍ରାମ 20। ହେଁ? କେଜି 180 ଲାଗ୍ବା। ସୋଚ କରା ତରାରେ ବସୁଛୁ ଲେଖେ ଲାଗୁଥିବ ହେ ତତେ। ସବେ ପେଟ୍ରୋଲ ଲାଗି ନାଟକ କରବାର କେ ପଡସି। 20 ଟଙ୍କା। ହଁ। ବନ୍ଧା ଗୁଟେ 20, ଯେନ୍ଟା ନେବ 20 ଟଙ୍କା, ବାଛ ନିଅ, ନିଜର ପସନ୍ଦରେ ନିଅ। ବନ୍ଧାକୋବି ଗୁଟେ 20, ଗୁଟେ 20, ଗୁଟେ 20। ସାରବାର ଅଛେ ନିଅ। ଅଫର, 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 ମୂଲା କେଜି 30। 10। ହଁ, ମିର୍ଚା 100 ଗ୍ରାମ 20 ଲାଗଲା, 20, 20, 20। 1100 ଗ୍ରାମ। ଧର, 20 ଟଙ୍କା ଦିଅ। ମାଲ ମହୁ 1.5 କେଜି ପ୍ଲସ୍ ହେବା। କେଜି 600। 66 ଟଙ୍କା ହଉଛେ ଆଜ୍ଞା, 60 ଟଙ୍କା ଦଉନ୍। ନଉନ୍, 6 ଟଙ୍କା ନାଇଁ ଦଉନ୍।
ବିନ୍ସ କେତେ?
ବିମ୍ ଅଧା କେଜି 20, ପାଇ 15। ହଁ, ପୁରା ଦୌଡ଼ିବା ଅଛି ଗାଡ଼ି। ଏଟା ଅଣ୍ଡା ନୁହେଁ, ଏନ୍ତା ରେଟ୍ ନାଇଁ ବିକୁ ଆମେ। ଫାଲତୁ କଥା ଦେଖ କେନ୍ତା ଲାଗୁଛନ୍। ହଁ। ନିଅ, ଅଧା କେଜି 20 ଲାଗଲା। ଆରେ ନଉନ୍। ହଁ? ମକା କି ଏଟା ଆଲୁ? ଆଲୁ ନିଅ, କେଜି 25 ଟଙ୍କା ଲାଗଲା ନିଅ। ବନ୍ଧା ଗୁଟେ 20, ଯେନ୍ଟା ନେବ। 20, 20, ଅଧା କେଜି 20, ପାଇ 15। ମୂଲା କେଜି 30। ଧନିଆ ନିଅ, ଚାରି ବିଡ଼ା 10। କିଏ ବିମ୍ ଅଧା କେଜି ବଏଲା? ନିଅ ଦାଦା, ଧର। ସିମଲା ଅଧା କେଜି 30। ହଁ ଆଜ୍ଞା, 80 ହେଲା ଆପଣଙ୍କର, ଧନିଆ 10 ନଉନ୍। 20, 10, 30 ହେଇଗଲା ମେକଅପ୍। ଇଆଡ଼େ ମିର୍ଚା 10 ବଏଲ ଦାଦା। କେଜି 30। କେଜି। 20 ଟଙ୍କା ନିଅ ଧର। 10 ଟଙ୍କାର ଜହ ହେଇଯିବା ଏଟା। ଜହ ହେଇଯାଉଛି। ଧର, ଧର, ଅତକା ଗୁଟେ ଦେଇ ଦେଇଛେଁ, ନିଅ, ଧର। ହଁ। ଧର, ନିଅ। ରେଟ୍ ଦେଇନା ହୁଏ ତ। ଥାଉ, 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 ଥାଉ। ନାଇଁ ନିଅ, ନାଇଁ ନିଅ, ମୂଲା ଥାଇ ଦିଅ, ଥାଇ ଦିଅ। ନାଇଁ ବିକା, ଜବରଦସ୍ତି ନାଇଁ ନିଅ ହେନ୍ତା। ହଁ, ବୋଲେ ଥାଇ ଦିଅ, ତମର ମୂଲା ମୂଲି ଥାଉ। ଜବରଦସ୍ତି ନେବ କେ ତମେ? ଏତେ ମହଙ୍ଗା ବୋଲେ ନିଜେ ଚାଷ କର ଜଗ। ମରିଯିବ, କାଁ କରବ, ପୁରା ଜବରଦସ୍ତି କରୁଛନ୍। ହେସି ଗୁଟେ ଏନ୍ତା ଦେଇ। ବିମ୍ ଅଧା କେଜି 20, ଅଧା କେଜି 20, ଅଧା କେଜି 20। ପାଏ ନେଲେ 20, ଅଧା କେଜି 20। ନିଅ। ମୂଲା କେତେ ଦମା କେଜି? ମୂଲା କେଜି 30 ଦେ, 20 ଲାଗବା। ଏସନି କହିଦେଇଛେ ଦା ଭାଇ ଘରକୁ ଗଲେ।
ହଁ, ମୂଲା କେଜି ନେଲେ 20, ଅଧା କେଜି 15। ନା ସ୍ୱିଟ୍ କର୍ନ ମେଗା କେଜି 40। 100 ଗ୍ରାମ ଦିଆ ହେଇଛି ଫୁଲ ଲାଗି। 30 ବାଲା ତମର ଲାଗି 20 କୁହାହେଇଛି ପରେ। ତମେ ଯେଇ ସାରିଲେ ଫେର 30 ହେବା। ଯେତେ ବି ସବଜି ସୋମାର ବଜାର କେ ଆନିଥିଲି, ଦେଖ ଇଆଡ଼େ। ପହଲା ତ ସବୁ ଭେଜିଟେବଲ ତ ସେଲ୍ ହେଇଗଲା, ଖାଲି ଅଦା ରହିଗଲା, ଯେନ୍ଟା 4ରୁ 5 କେଜି ହେବା। ତ ଏଇ ସବୁ ଦେଖ, ଏଇଟା ଜୁଗରା ଜୁଗରି କରବାର କେ ପଡ଼ବା। ତ ଏସନି ଟାଇମ୍ ହେଇଗଲାନ, 7 ବଜିଗଲାନ। ବାକି ତ ପ୍ରଫିଟ୍ ଦେଖମା ବେଲେ କମ୍ ବେଶୀ ବହୁତ ବଢ଼ିଆ ହେଇଛେ, ବାକି ତ ଘରକେ ଗଲେ ଯାକ ଜଣା ପଡ଼ବା। ସୋମାର ବଜାର ମାନେଶ୍ୱର ତ ବହୁତ ବଢ଼ିଆ ଚଲଲା। ଯେତେ ବି ଭେଜିଟେବଲ ନେଇଥିଲି, ବହୁତ ବଢ଼ିଆ ରେଟ୍ରେ ସେଲ୍ କଲି। ଖାଲି ଅଦା 5 କେଜି 400 ରହିଗଲା। ଦେଖମା ବେଲେ ଟୋଟାଲ ଭେଜିଟେବଲ ନପେଇଥିଲି 6600। 6600 ଭେଜିଟେବଲ କେ ମୁଇଁ ସେଲ୍ କଲି 8400। ପ୍ରଫିଟ୍ ଦେଖମା ବେଲେ ହେଇଗଲା 1800 ଟଙ୍କା। 1800 ଟଙ୍କା ତ ପ୍ରଫିଟ୍ ହେଲା ଗାଇସ୍। 1800 ବହୁତ ହେ ଗୁଟେ ବଜାରରେ କମାବାର୍ ଲାଗି ବହୁତ ମେହନତ କରବାର୍ କେ ପଡ଼ସି। 1800 କମାବାର୍ ଲାଗି ମତେ ରାତିର୍ 4 ବଜେ ଉଠିକିରି ବରେପାଲି ମଣ୍ଡି ଯିବାର୍ କେ ପଡ଼ସି। ବରେପାଲି ମଣ୍ଡିନୁ ତ 8 ବଜେ ଯାଏସି, ସେନୁ ସବଜି ନପାବାର୍ ତକ୍। ସେନୁ ନପେଇକିରି ଆସି ମାର୍କେଟରେ ଥୁଇସି, ମାର୍କେଟନୁ ଆସିକିରି ଘରକେ ଆସି, ଘରନୁ ଫେର୍ ଯେତେ ତରାଜୁ ବେଗ୍ ବୁକା ସବୁ ସାମାନ ନେଇକରି ଯାଏସି, ପାଲ୍ ଫାଲ୍ ସବୁ ଫେର୍ ଟାନସି। ତାପରୁ 9, 9:30 ବଜେ ଦୁକାନ ଲଗାସି, 1 ବଜେ ତକ୍ ବିକବାର୍ କେ ପଡ଼ସି, 1, 1:30 ବଜେ ତକ୍। ତାରପରେ ଖାନା ପିନା କରସି, ଫେର୍ 3 ବଜେ ଦୁକାନ ଲଗାସି, ବେଲ୍ ବୁଡ଼ି ଯାସି ଏନ୍ତେ। ଆଉ ଏଇ ବ୍ଲଗଟା ଏତ୍କି ହିଁ ଥିଲା ରେ ଭାଇ। ଆଉ ଗୁଟେ ବ୍ଲଗ ଭିଡିଓରେ ବହୁତ ଜଲ୍ଦି ଆସୁଛେଁ। ବ୍ଲଗ ଭିଡିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜରୁର ଜଣାବେ।